ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆମର PMGSY phase 2ରେ ପ୍ରାୟ 515ଟି ରାସ୍ତାକୁ, 500 650 ଗୋଟି ରାସ୍ତାକୁ ନିଆଯାଇଛି ଏବଂ 1615 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଅନୁମୋଦନ କରାଯାଇଛି ବୋଲି ଯେଉଁ ଦେଇଛନ୍ତି ସାର୍, ମୁଁ ସେଥିରେ ଦେଖୁଥିଲି ନବରଙ୍ଗପୁର ଜିଲ୍ଲାର ମାତ୍ର 15 ଗୋଟି ରାସ୍ତାର ବିବରଣୀ ଦିଆଯାଇଛି ସାର୍। ତେଣୁ ଏଇଟା ଯେଉଁ ଯେତେବେଳେ PMGSY 2 ଯେତେବେଳେ ତିଆରି କରାଗଲା, ତା'ର କେଉଁ କ୍ରାଇଟେରିଆ ବେସିସ୍ରେ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ କେଉଁ କ୍ରାଇଟେରିଆରେ ସେଇ ରାସ୍ତା ଗୁଡ଼ିକ ଚୟନ କରାଗଲା? ଏବଂ ସାର୍, କାରଣ ଅନେକ ରାସ୍ତା ମୋର ପାଖରେ ପ୍ରାୟ 50ଟି ରାସ୍ତା ମୋର ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁ ରାସ୍ତାରେ କି ଜିରୋ କନେକ୍ଟିଭିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସେ ରାସ୍ତା ଗୁଡ଼ିକ, ଅନେକ ରାସ୍ତା ଯେଉଁ ଅଛି ସାର୍, କଣ୍ଟାସାରଗୁଡ଼ା ଟୁ କୁସୁମଖୁଣ୍ଟା, ଏଇଟା ଅଳ୍ପ ଦିନ ତଳେ ମିଡ଼ିଆକୁ ଯେଉଁ ଆସିଥିଲେ ସାର୍, 6 କିଲୋମିଟର ବିଲକୁଲ ରାସ୍ତା ନାହିଁ, ସେଠି 62 ଘର ଅଛି। ଏଭଳି ଆମର 50ଟି ରାସ୍ତା ଅଛି। ତେଣୁ ମୋର ଅନୁରୋଧ ରହିବ ସାର୍, ଏ ଫେଜ୍ 3 ଯେତେବେଳେ ଆରମ୍ଭ ବର୍ତ୍ତମାନ ହେଇଛି ଏବଂ କାର୍ଯ୍ୟ ଚାଲୁଅଛି, ସିଲେକ୍ସନ୍ ପ୍ରୋସେସ୍, ସେଥିରେ ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କୁ ଗୋଟେ କମିଟି କରି ସେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ କଲେକ୍ଟର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ରହି ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେବେ କି, ଯଦ୍ୱାରା କି ଏଇ ଯେଉଁ ମିସିଂ ଲିଙ୍କ ବା ଯେଉଁ ରାସ୍ତା ଗୁଡ଼ିକ ଜିରୋ କନେକ୍ଟିଭିଟି ଅଛି ତାକୁ ନେବା ପାଇଁ ସୁବିଧା ହେବ, ମାନ୍ୟବର ମନ୍ତ୍ରୀ କହିବେ କି ସାର୍? ସେଇଭଳି ସାର୍, ଆମର ଯେଉଁ 1615 କୋଟି ଟଙ୍କା ଆମକୁ ସ୍ୟାଙ୍କସନ୍ ହେଇଛି, ଏ ସ୍ୟାଙ୍କସନ୍ରେ ମୁଁ ଦେଖୁଥିଲି 515 ନମ୍ବର ସିରିଏଲରେ ଆମ ନବରଙ୍ଗପୁର ଜିଲ୍ଲାର ଗୋଟେ ଅଗ୍ନିପୁର ଟୁ ଭାଟିଗାଁ ବୋଲି ରାସ୍ତା ଅଛି, କିନ୍ତୁ ସେଟା ବର୍ତ୍ତମାନ PWD କାମ କରୁଛି, ଇନ୍ ପ୍ରୋଗ୍ରେସ୍ ବୋଲି ଲେଖା ହେଇଛି। ଇନ୍ ପ୍ରୋଗ୍ରେସ୍ର ଅର୍ଥ କେତେ ଦୂର ଯାଇଛି? କିନ୍ତୁ ମୁଁ ଜାଣିବାରେ ସେଠି PWDକୁ ହ୍ୟାଣ୍ଡ ଓଭର PWD କାମ କରୁଛି। ତେଣୁ ତଥ୍ୟ ଠିକ୍ ଅଛି କି ନାହିଁ ମାନ୍ୟବର ମନ୍ତ୍ରୀ କହିବେ। କିନ୍ତୁ PWD ରାସ୍ତା ଚାଲିଛି, ସେଇଟା ଯେଉଁ ଟଙ୍କା ଦିଆଯାଇଛି, ମୁଁ ଭାବୁଛି ସେଇଟା ଅନ୍ୟ କେଉଁଠି କରାହେଇଛି, କ'ଣ ହେଇଛି, ମାନ୍ୟବର ମନ୍ତ୍ରୀ କ୍ଲିୟର କରି କହିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ PMGSY 3ର କଥା ସାର୍ କହିଛନ୍ତି, ସାର୍, PMGSY 3 sir, ଏହି ଯୋଜନାର ନିୟମାବଳୀ ଅନୁଯାୟୀ ଗ୍ରାମାଞ୍ଚଳରେ ଥିବା କୃଷିଭିତ୍ତିକ ମୁଖ୍ୟ ବଜାର, ଗୋଦାମ ଘର, କୃଷିଭିତ୍ତିକ ଶିଳ୍ପାନୁଷ୍ଠାନ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପଶୁ ଚିକିତ୍ସାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ, bus stand, petrol pump, bank, block ଏବଂ ପଞ୍ଚାୟତ ମହକୁମା ଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ। ଏହାକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ କ୍ୟାଣ୍ଡିଡେଟ୍ ରାସ୍ତା ହିସାବରେ ନିଆଯାଇ ସର୍ବାଧିକ ୟୁଟିଲିଟି ଭ୍ୟାଲୁକୁ ଦୃଷ୍ଟିରେ ରଖି ଏକ Comprehensive Upgradation cum Consolidation Priority List CUCPL online ମାଧ୍ୟମରେ ସାର୍ ପ୍ରସ୍ତୁତ କରାଯାଉଛି। ପ୍ରସ୍ତୁତ ହୋଇଥିବା GIS ସମ୍ମିଳିତ DRRPକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଏହାର ଅନୁମୋଦନ ପରେ ପ୍ରସ୍ତୁତ ହୋଇଥିବା CUCPL ତାଲିକାକୁ ସମସ୍ତ ପଞ୍ଚାୟତ ସମିତି ବୈଠକରେ ସାର୍ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲା ପରିଷଦ ଦ୍ୱାରା ଅନୁମୋଦନ କରାଯାଇ ରାଜ୍ୟସ୍ତରୀୟ ଷ୍ଟେଟ୍ ଲେଭେଲ୍ ଷ୍ଟାଣ୍ଡିଂ କମିଟିକୁ SLSC ବୈଠକରେ ଅନୁମୋଦନ କରାଯିବ ସାର୍। ଏବଂ ପଞ୍ଚାୟତ ସମିତିକୁ ସାର୍ ଯେତେବେଳେ ଯିବ ରାସ୍ତାଟା ଜିଲ୍ଲା ପରିଷଦକୁ, ସବୁ ମାନ୍ୟବର ବିଧାୟକମାନେ ସେଥିରେ ସଭ୍ୟ ଅଛନ୍ତି। ସେ ଯେଉଁଟା ପ୍ରାୟୋରିଟିରେ ତାକୁ ରେକମେଣ୍ଡ କରିବେ, ତାକୁ ସାର୍ ଟେକଅପ୍ କରାଯିବ। ଏବଂ ଆଉ ଯେଉଁ କଥା ସାର୍ PWD ବାଲା କାମ କରୁଛନ୍ତି ବୋଲି କହୁଛନ୍ତି, ତାକୁ ସାର୍ ମୁଁ ଅନୁଧ୍ୟାନ କରିବି ଏବଂ ମାନ୍ୟବର ବିଧାୟକକୁ ମାନେ ଜଣାଇଦେବି ସେ ଉପରେ କ'ଣ କାର୍ଯ୍ୟକ୍ରମ ଦିଆ।